Welcome to my channel. ଆପଣମାନେ ତ ମୋ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଯଦି ଦେଖିନାହାନ୍ତି ଏବେ ଯାଏଁ, ଜଲ୍ଦି ଯାଇ ଦେଖିଦିଅନ୍ତୁ, କାହିଁକିନା ଏ ଭିଡ଼ିଓ ସାଙ୍ଗରେ ଲାଷ୍ଟ ଭିଡ଼ିଓର ଲିଙ୍କ୍ ଅଛି। ତ ସେଇଟା ଫାଷ୍ଟ ଦେଖନ୍ତୁ ଯଦି ଏବେ ଯାଏଁ ଦେଖିନାହାନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଲାଷ୍ଟ ଭିଡ଼ିଓରେ ଆମେ ଯେଉଁ ମଜାମସ୍ତି କରିଥିଲେ, ସେଇଟା ଏବେ ଯାଏଁ ସରିନାହିଁ, ଆଉ ତା'ର କିଛି ପାର୍ଟ ବାକି ଅଛି। ତ ଚାଲନ୍ତୁ ଦେଖିବା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ଯେ କେମିତି ଆମେ ମାଛ ବିକ୍ରି କରି ଟଙ୍କା ଇନକମ୍ କଲୁ, ସେ ଟଙ୍କାକୁ ଆମେ କ'ଣ ବି କେଉଁଥିରେ ଲଗେଇଲୁ। ତ ପୁଣି ଲଗେଇଲା ପରେ ବି ସେଟା କିଛି ଟଙ୍କା ବେଶୀ ହେଇଯାଇଥିଲା। ତ ସେ ଟଙ୍କାକୁ ଆମେ ସକାଳ ଜଳଖିଆ ପାଇଁ ପ୍ରିପାରେସନ୍ରେ ଲାଗି ପଡ଼ିଲୁ। ତ ଏବେ ଚାଲିଛି ଜଳଖିଆ ପ୍ରିପାରେସନ୍ ହିଁ ଚାଲିଛି। ଆମ ମାଷ୍ଟର ସାହେବ ବସିଛନ୍ତି, ଆମ ଜଇଁ ଛୁଆ। ସିଏ ରାନ୍ଧିବାରେ ପୁରା ମାହିର, ଆଉ ଖାଇବାରେ ବି ଜଣେ ରାନ୍ଧୁଛି ଭଲ, ମାନେ ଖାଇବାରେ ବି ଜଣେ ମାହିର ଅଛନ୍ତି, ଜଣେ ଭାଉଜ ଅଛନ୍ତି। ଏଇ ଯେଉଁ ବସିକିନା ପ୍ଲେଟ୍ରେ ଖାଉଛନ୍ତି, ସିଏ ସେଦିନ ବ୍ରସ୍ ବି କରିନଥିଲେ। ଆଉ ଯେତିକି ଆମେ ତିଆରି କରିଥିଲେ, ତା ଚାରି ଭାଗରୁ ଗୋଟେ ଭାଗ ପୁରା ସେ ଖାଇଗଲେ ନିଜେ। ଏଠି ମୁଁ ଭିଡ଼ିଓର ଅରିଜିନାଲ୍ ସାଉଣ୍ଡ ରଖିନି, କାହିଁକି ନା ବାହାଘର ବଜାର ମାନେ ମାଇକ୍ ତ ବଜିବ, ତ ସେ ସାଉଣ୍ଡଟା ଥିଲା। କିନ୍ତୁ ତା ସାଙ୍ଗରେ ଅରିଜିନାଲ୍ ସାଉଣ୍ଡ ବି ଥିଲା, ଭଲ ଥିଲା। ମୋର ବହୁତ ଇଚ୍ଛା ଥିଲା ଅରିଜିନାଲ୍ ସାଉଣ୍ଡ ରଖିବା ପାଇଁ, କିନ୍ତୁ କ'ଣ କରିବି, ମାଇକ୍ ତ ବଜୁଛି, ତ କପିରାଇଟ୍ କ୍ଲେମ୍ ହେଇଯିବ। ସେଇଥିପାଇଁକିନା ମୁଁ ଅରିଜିନାଲ୍ ସାଉଣ୍ଡ ରଖିନି। ତ ଏବେ ଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ବାବାଙ୍କ ଘର ବଂଶ ଯେ ଯେଉଁ ତାଙ୍କର ଯେତିକି ଘର ଅଛି, ବହୁତ ବଡ଼ ତାଙ୍କ ବଂଶ। ଫ୍ୟାମିଲି ମେମ୍ବର ଟୋଟାଲ୍ ପାଖାପାଖି 200 ପାଖାପାଖି ହେବେ। ତ ତାଙ୍କର ଯେଉଁ ବନ୍ଧୁବାନ୍ଧବ ମିଶାଇଲେ କେତେ ହେବ, ଆପଣ ଇମାଜିନ୍ କରିପାରୁଥିବେ। ତ ଆମେ ଯେତିକି ମାଛ ବିକ୍ରି କରି ଟଙ୍କା ଇନକମ୍ କରିଥିଲେ, ସେତିକି ଟଙ୍କାକୁ ଆମେ ରାତିରେ ଖୁଆଇଲୁ ବନ୍ଧୁବାନ୍ଧବ ସହ, ଘର ଲୋକ ବନ୍ଧୁବାନ୍ଧବ ସହ। ତାପରେ ସକାଳେ ବି ଆମେ ଜଳଖିଆ କରିକିନା ଖୁଆଇଲୁ। ତ ଆପଣ ଇମାଜିନ୍ କରିପାରୁଥିବେ କେତେ ଟଙ୍କା ଉଠିଥିବ। ସେଇଟା ଆପଣ ଗେସ୍ କରି କୁହନ୍ତୁ ଯେ କେତେ ଟଙ୍କା ଉଠିଥିଲା। ତ ସେଇଟା ଆମେ ଭଉଣୀମାନେ ସେଦିନ ଏତେ ମଜାମସ୍ତି କଲା ପରେ ବି ମନ ଶାନ୍ତି ହେଇନଥିଲା ଭଉଣୀମାନଙ୍କର। ତ ସେମାନେ ଆଉ ଯେତିକି ମଜା କରିବାର ମନୋଭାବ ଥିଲା, ତ ଲାଷ୍ଟରେ କ'ଣ କଲେ ସେମାନେ? ଲାଷ୍ଟରେ ଭାଉଜଙ୍କ ଭାଇଙ୍କ ସାଙ୍ଗରେ ମଜାମସ୍ତି ଆରମ୍ଭ କଲେ। ମଜା କରିବା ପାଇଁ ସବୁ ଟାଇମ୍ଟା ସୁଇଟେବଲ୍ ନୁହଁ। ତ ଯେତେବେଳେ ବି ଟାଇମ୍ ମିଳୁଛି ମଜା କରିବାର ମୌକାଟା, ତ ସେଇଟା ହାତ ଛଡ଼ା କରିବା ପାଇଁ କେହି ଚାହାନ୍ତିନି। ତ ଆମେ କ'ଣ କଲୁ, ସେଇ ଟାଇମ୍ଟାକୁ ଆଉ ଟିକେ ମଜାଳିଆ କରିଦେଲୁ। ଏଇ ଯେଉଁ ଚେୟାରରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ଭାଉଜଙ୍କ ଭାଇ। ତ ଫାଷ୍ଟ ତାଙ୍କୁ ଭଉଣୀମାନେ କ'ଣ କଲେ ଯେ ବେସନକୁ ବୋଧେ ପାଉଡ଼ର ଭାବିକିନା ମୁହଁ ସାରା, ଡ୍ରେସ୍ ଗୋଟା ଲଗେଇଦେଲେ ତାଙ୍କୁ। ତ ସେଇଟା ଲଗେଇଲା ପରେ ବୋଧେ ଭଉଣୀମାନେ ଭାବିଲେ ଯେ କାଡ଼େ ସେ ଖରାପ ଭାବି ଯାଇଥିବ। ତ ସେଇଥିପାଇଁ ଯାହା ଜଳଖିଆ ତିଆରି ହେଇଥିଲା, ସେଗୁଡ଼ା ନେଇକିନା ଜଣେ ଜଣେ ନେଇକି ତାଙ୍କୁ ଖୁଆଉଛନ୍ତି। ଆଉ ତାଙ୍କ ପାଖରେ ଯେଉଁମାନେ ଠିଆ ହେଇଛନ୍ତି, ବଡ଼ମା, କାକି, ପିଇସି, ତ ସେମାନେ ତାଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ମଜା କରି ଏତେ ହଇରାଣ କରୁଥିଲେ ଯେ ତ ସେମାନେ ତାଙ୍କୁ ପ୍ରୋଟେକ୍ଟର ହିସାବରେ ତାଙ୍କ ପାଖରେ ଠିଆ ହେଇଛନ୍ତି। ଭାଉଜଙ୍କ ଭାଇ ବି ପୁରା ଶାନ୍ତଶିଷ୍ଟ ହେଇ ଯିଏ ଯାହା ଖୁଆଉଛନ୍ତି ଖାଇଯାଉଛନ୍ତି। ଆଉ ତାଙ୍କ ପାଖରେ କିଛି ଅପସନ୍ ବି ନଥିଲା, କାହିଁକିନା ବନ୍ଧୁ ଘରକୁ ସେ ପ୍ରଥମ ଆସିଛନ୍ତି, ତ ରାଗ ତ ଦେଖେଇ ପାରିବେନି। ତ ସେ ମୋମେଣ୍ଟଟାକୁ ସେ ବି ଏନ୍ଜୟ କରୁଥିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଏନ୍ଜୟ ବି ମଧ୍ୟ କରିଥିବେ। ତ ଡେରି କରନ୍ତୁନି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।